ଚାଲିଛି ବିଘ୍ନ ବିନାଶକ ଗଜାନନଙ୍କ ପୂଜା ପାଇଁ ପ୍ରସ୍ତୁତି। ଏଥିପାଇଁ ପଲ୍ଲୀରୁ ସହର ଏବେ ଉତ୍ସବ ମୁଖର। ପୁରୀର ବିଭିନ୍ନ ଅନୁଷ୍ଠାନ ଏବଂ ସଂଗଠନ ପକ୍ଷରୁ ବିଘ୍ନ ରାଜାଙ୍କ ଆବାହନ ନିମନ୍ତେ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବଡ଼ ବଜାର, ମୋତିଚାନ୍ଦ ବଜାର, ଗୁରୁଜ ଗଣେଶ, ବଳଗଣ୍ଡି ବଜାର, ଷ୍ଟେସନ ବଜାର, ବଡ଼ଶଙ୍ଖ ପୂଜା କମିଟି, ଅଳିଆଗଦା ବିନାୟକ ସମିତି ଭଳି ବିଭିନ୍ନ ପୂଜା କମିଟି ପକ୍ଷରୁ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ପ୍ରସ୍ତୁତି। କେଉଁଠି ମୂର୍ତ୍ତିକୁ ପ୍ରାଧାନ୍ୟ ଦିଆଯାଇଛି ତ କେଉଁଠି ସାଜସଜା ଆଉ ତୋରଣକୁ ପ୍ରାଧାନ୍ୟ ଦିଆଯାଇଛି।
1932 ମସିହାରୁ ଗଣେଶ ପୂଜା ହେଉଛି। ବିମଳାଙ୍କ ସାମ୍ନା ଯେଉଁ ଗଣେଶ ଅଛନ୍ତି, ନୃତ୍ୟ ଗଣେଶ, ନଟ ଗଣେଶ ତାଙ୍କୁ କହନ୍ତି, ସେଠୁ ଆଜ୍ଞାମାଳ ଆସିକି ସେଇ ଢାଞ୍ଚାରେ ମୂର୍ତ୍ତି ତିଆରି ହୁଏ। ସମାନ ମୂର୍ତ୍ତି ସମାନ ଆକୃତିରେ ଏଠି ଇଏ କରାଯାଏ।
ଡେକୋରେସନ୍ ଆଜିକି 7 ଦିନ ହେଲାଣି ଚାଲିଲାଣି। ଆଉ କାଲି ଛାଡ଼ି ପହରଦିନ ଗଣେଶ ପୂଜା, ତା ପୂର୍ବରୁ ଆମର କମ୍ପ୍ଲିଟ୍ ସାରି ମାନେ ସରିଯିବ।
ବିଶାଳକାୟ ମୂର୍ତ୍ତି ସାଙ୍ଗକୁ ମାଟି ସାଜ, ସୋଲ ସାଜ, ଜରି ସାଜ ତ ଆଉ କେଉଁଠି ରୂପା ସାଜ ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ତେବେ ମୂର୍ତ୍ତି ନିର୍ମାଣରେ ପୁରୀର କାରିଗରଙ୍କ ଚାହିଦା ରହିଥିବା ବେଳେ ନିଷ୍ଠାର ସହ ସମସ୍ତ ମୂର୍ତ୍ତିଗୁଡ଼ିକୁ ନିର୍ମାଣ କରିଥାନ୍ତି କାରିଗର। ଅନ୍ୟପଟେ କେତେକ ପୂଜା କମିଟି ସାଜସଜାକୁ ଗୁରୁତ୍ୱ ଦେଉଥିବା ବେଳେ ବାହୁବଳୀ, ବିହାର ଜାମୁଇର କାଳୀମନ୍ଦିର ଭଳି ବିଭିନ୍ନ ତୋରଣମାନ ପ୍ରସ୍ତୁତ କରାଯାଉଛି।
ନଟରାଜ ଗଣେଶ ତିଆରି କରାଯାଉଛି। ଆଉ ପ୍ରତ୍ୟେକ ଜାଗାରେ ମଧ୍ୟ ବସିଲା ବଟ ଗଣେଶଙ୍କର କପି ହେଇକି ବଟ ଗଣେଶ, କୁମୁଟି ପଟି, କଂସାରୀ ପଟି ଆଉ ମୋତିଚାନ୍ଦ ବଜାର। ସେଭଳି ଦେଖ ଗଣେଶ ଗୁରୁଜର ବିରାଟ ମୂର୍ତ୍ତି, ବର୍ତ୍ତମାନ 15 ଫୁଟ 16 ଫୁଟର ତାଙ୍କର ମୂର୍ତ୍ତି। ବାକି ମାର୍କେଟରେ ମଧ୍ୟ ସେଇ ପାଇଁ ପୁରୀର ବହୁ କାରିଗରମାନେ, ବହୁ ଭଲ ଭଲ କାରିଗରମାନେ, ଯେଉଁ ସେବାୟତ କାରିଗରମାନେ ଅଛନ୍ତି, ସେମାନଙ୍କ ତତ୍ତ୍ୱାବଧାନରେ ବହୁତ ଭଲ ଭଲ କାମ ବର୍ତ୍ତମାନ କରାଯାଉଛି।
ଆମେ ସବୁ ବର୍ଷ ନୂଆ ନୂଆ ଡିଜାଇନ୍ ପ୍ରତିବର୍ଷ ଲୋକମାନଙ୍କୁ ଦେଖେଇ ଯାଇଛୁ। ଏ ବର୍ଷ ଗୋଟେ ନୂଆ ଥିମ୍ରେ ଆମେ କରୁଛୁ, ବାହୁବଳୀ ଥିମ୍ରେ ଏଇଟାକୁ କରୁଛୁ, ଯେଉଁଠିକି ଶିବ ଅଛନ୍ତି, ତା ଭିତରେ ପାହାଡ଼ ଅଛି, ମନ୍ଦିର ଅଛି, ସବୁ ମିଶେଇକିରି ଆମେ କରୁଛୁ ଡିଜାଇନଟାକୁ। ଲୋକମାନେ ଦେଖିବେ, ବହୁତ ଲୋକମାନେ ଭଲ ଇଏ କରିବେ।
ଗଣେଶ ପୂଜାକୁ ନେଇ ବିଭିନ୍ନ ପୂଜା କମିଟିର ଉଦ୍ୟମ ସହରବାସୀଙ୍କ ସମେତ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପା ସିନ୍ଧୁଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.